ମାରିଦେଲି ଖପରା କାତି ଉଡ଼ିଗଲା ଟିଆ। କମେଣ୍ଟ କଲେ ଝିଅ କରା ଜିଞ୍ଜି ଲଗା।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏକ୍ସପ୍ରେସ ଭଳି ମାଡ଼ି ଆସୁଛି ଓଡ଼ିଶାର ପର୍ବ ରଜ। ଏହି ରଜକୁ ଖୁସିବାସିରେ ପାଳନ କରିବା ପାଇଁ ଲୋକମାନେ ଚାହିଁକି ବସିଛନ୍ତି। ସେହି ଖୁସିବାସିକୁ ଦ୍ୱିଗୁଣା ବଢ଼ାଇବା ପାଇଁ ଆମେ ଆଣିଦେଇଛୁ କିଏ ହବ ରଜର ରାଣୀ ଏଣ୍ଡ ରାଜା। ଆଉ ଲେଟ୍ ନ କରି ଆସନ୍ତୁ ଆମେ ଷ୍ଟାର୍ଟ କରିବା। First contestant please.
ଆଚ୍ଛା, ତମ ନାଁ କଣ ଆଉ କୋଉଠୁ ଆସିଛ? ତୁମ ଫୋନ ନମ୍ବର କେତେ ଆଉ ଆଧାର ନମ୍ବର କେତେ?
ଆଚ୍ଛା ସାର୍, ଏଠି ବା ରଜ ଅଡିସନ ଚାଲିଛି, ଆଉ ମୁଁ ବା ଅଡିସନ ଦେବାକୁ ଆସିଛି। ଆଧାର କାର୍ଡ ଅଛି, କଣ ଦରକାର? ମୁଁ କଣ ଓଳିକୁ ଯିବି ନା କଣ?
ଆଚ୍ଛା କହିଲୁ ଦେଖି, ଓଡ଼ିଆ ବର୍ଣ୍ଣବୋଧ ବହି କିଏ ରଚନା କରିଥିଲେ?
ନାଇଁ ସାର୍, ଆସିବନି, ଆଉ କିଛି ପଚାରନ୍ତୁ।
ଓହୋ ମ୍ୟାଡାମ, ଇଏ ଫାଷ୍ଟ ଏତେ ହାର୍ଡ କ୍ୱେଶ୍ଚନ କରିଦଉଛ ନା, ଛୁଆ ନର୍ଭସ ହେଇଯିବେନି?
ତାହେଲେ ଆପଣ ପଚାରନ୍ତୁ।
ହଁ, ମୁଁ ଟିକେ ନର୍ମାଲ କରିଦଉଛି। ଆଚ୍ଛା କହିଲ ଦେଖି, ନିଶା ମହାରଣା କିଏ?
ସାର୍, ଏଇ କଥା ମୁଁ ଜାଣିଛି ବା। ଯାହାର ଭିଡିଓ ଦେଖିଲେ ଟୋକା ମାନେ ବାଉଁଶ ବୁଦା ପଳେଇ ଯାଆନ୍ତି, ସେଇ ହଉଛନ୍ତି ମହାନ ନାରୀ ନିଶା ମହାରଣା।
ନା, ଭଲ ଥିଲା, ଟିକେ ଅଧିକା ଭଲ ହେଇଗଲା। ନେକ୍ସଟ ଇୟର ଟିକେ ଟ୍ରାଏ କର।
ଆଉ ମୁଁ ତ ଏଇ ବର୍ଷ ଆସିଲେ କିଛି କହିପାରିଲିନି, ଆଉ ଆର ବର୍ଷ ଆସିକି ଏଠି କଣ ଉପାୟ ଛିଡେଇବି ନା କଣ? ହେଲା, ଆଉ ଏଠିକି ଜମା ଆସିବିନି।
Next please.
ଆଚ୍ଛା ମାମା, ତମ ନାଁ କଣ?
ସୁନି ସ୍ୱାଇଁ।
ମାମା, ତମେ ପାଠ ପଢୁଛ?
ହଁ ସାର୍, ମୁଁ ପାଠ ପଢୁଛି।
କହିଲ ମାମା, ଜଳପଥ କିଏ ଆବିଷ୍କାର କରିଥିଲେ?
ମ୍ୟାମ୍, ଭାସ୍କୋଡାଗାମା ଆବିଷ୍କାର କରିଥିଲେ।
ଆଚ୍ଛା କହିଲ, ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ?
ରାମାୟଣ କିଏ ଲେଖିଥିଲେ ତ ମୁଁ ଜାଣିନି, ହେଲେ ରାମଲୀଳା ବାପୁଜୀ ଭାଇ ଲେଖିଥିଲେ।
ଏ ମ୍ୟାଡାମ, ଇଏ ତ ସବୁ ସଠିକ ଉତ୍ତର ଦେଇ ଦଉଛି, ଆଉ ତାକୁ ଟିକେ ଗୋଟେ ଏହେ ବଡ ଫୁଲ ଦିଅ, ସିଲେକ୍ସନ ଜଲ୍ଦି କର।
ଆଚ୍ଛା ମାମା, ଦୌଡ଼ି ଦୌଡ଼ି ଟିକେ ଏଠାକୁ ଆସ।
Next please.
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ। ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଆଚ୍ଛା ମଉସା, ହାଟ ସାରିକି ଆସିଲ ବୋଧେ?
ହଁ, ହାଟ ସାରିକି ଏବେ ଆସିଲି।
ଆଜ୍ଞା ମଉସା, କହିଲ ଦେଖି, ରଜ କେବେ ପଡେ?
ରଜ ଭାଇ ଅଘିରା ପୁନେଇରେ ପଡେ।
ଆଚ୍ଛା, ରଜ ବିଷୟରେ କଣ ଜାଣିଛ ଟିକେ କହିଲ।
ସେଗୁଡାକ ମୁଁ କେମିତି କହିବି? ସକାଳୁ ଟିକେ ମାଲ ମାରିଦେଲା, ମୁଁ ସନ୍ଧ୍ୟା ବେଳକୁ ଯାଇ ଘରକୁ ଫେରେ। ରଜରେ କଣ ହେଲା ନହେଲା ସେଥିରୁ ମୋର ଯାହା ଆସେ କଣ?
ଆମେ ତୁମକୁ ରଜର ରାଜା କରିମୁ ବୋଲି କଣ ପାଇଁ ତୁମେ ଭାବୁଛ?
ନ କଲେ ନାହିଁ ମୋର ଢ।
ଆଚ୍ଛା ମଉସା, ରଜରେ ଆମର କେଉଁ ପିଠା ହେଇଥାଏ?
ସାରେ, ରଜରେ ପୁରା ମଣ୍ଡା ପିଠା ହୁଏ, ମଣ୍ଡା ପିଠା।
ଆଜ୍ଞା ମଉସା, ପାଞ୍ଚଟା ଫଳର ନାଁ କହିଲ।
ଚିକେନ କଷା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ।
ଆଚ୍ଛା ମଉସା, ଆପଣଙ୍କୁ ଡ୍ୟାନ୍ସ ଆସିବ?
ହଁ, ଡ୍ୟାନ୍ସ ଆସିବ।
ହଉ, ଟିକେ ନାଚିକି ଦେଖେଇଲ।
Next please.
ଆଜ୍ଞା ନମିଷ୍ୟାମି।
ତମେ ବୋଧେ ସଂସ୍କୃତ ପଣ୍ଡିତଜ୍ଞ ଚାଣକ୍ୟଙ୍କ ନାତି ବୋଧେ?
ନା ନା, ମୁଁ ଚାଣକ୍ୟଙ୍କ ନାତି ନୁହେଁ। ମୁଁ ସଂସ୍କୃତର ପିଜି କରିଛି ତ, ସେଇଥିପାଇଁ ନମସ୍କାରକୁ ନମିଷ୍ୟାମି କହିଲି।
ତମେ ସଂସ୍କୃତରେ ପିଜି କରିଛ ବୋଲି ନମସ୍କାରକୁ ନମିସମି କହିଲ। ତମେ ଯଦି ଗଣିତରେ ପିଜି କରିଥାନ୍ତା, ନମସ୍କାରକୁ କଣ କହିଥାନ୍ତ?
ସାର୍, ଗଣିତରେ ତ ଏ ହାତ ପ୍ଲସ୍ ଏ ହାତ, ହାତ ସ୍କୋୟାର, ନମସ୍କାର।
ଆଚ୍ଛା କହିଲ, ଝିଅ ପିଲାମାନେ ଲମ୍ବା ଚୁଟି ରଖନ୍ତି, ପୁଅ ପିଲାମାନେ ଲମ୍ବା ଚୁଟି କାହିଁକି ରଖନ୍ତିନି?
ମ୍ୟାମ୍, ପୁଅ ପିଲାମାନେ ଯଦି ଲମ୍ବା ଚୁଟି ରଖିବେ, ଏ ସେଲୁନ ବାଲା କଣ ଘାସ କାଟିତେ ଯିବେ?
ଭଲ ହେଲା, ଅତି ଭଲ ହେଇଗଲା। ଆମର ଏତେ ଭଲ ଦରକାର ନାହିଁ। ଯା, ନେକ୍ସଟ ଇୟର ଟ୍ରାଏ କରିବ। Next please.
ଆବେ, ତୁ ତା ଗୋଡଟା କାଟ, ମୁଁ ଯାଇକି ତା ହାତଟା କାଟୁଛି।
ମ୍ୟାଡାମ, ଏବେ ସିଲେକ୍ସନ କରିଦିଅ, ହଣା କଟା ଲୋକ ହାଣି ପକେଇବେ।
ରୁହ, ଚନ୍ଦନ ବିଶ୍ୱାଳକୁ କପି କରିବ ନା କଣ?
ସାର୍, ଏଇଟା ହଉଛି ମୋ ବେପାର କଥା। ଆପଣ କଣ ପଚାରିବେ ପଚାରନ୍ତୁ, ମାଇଣ୍ଡ କରନ୍ତୁନି।
ଆଚ୍ଛା, ତମେ ଫୋନ ବ୍ୟବହାର କରୁଛ?
ହଁ ସାର୍, ମୁଁ ମୋବାଇଲ ବ୍ୟବହାର କରେ।
କହିଲ ଦେଖି, ମୋବାଇଲରେ ଯୋଉ ଡାଟା ବ୍ୟବହାର କରନ୍ତି, MB, GB, ତାର ଫୁଲ ଫର୍ମ କଣ?
ସାର୍, MB ମାନେ ବା ମୁଣ୍ଡର ବାଳ।
ଆଉ ଜିବି ର?
ସାର୍, ଗୁଡ ବାଳ।
ସେ କହିଲା ଦେଖି, ସ୍ୱାମୀ ଉପରେ ସ୍ତ୍ରୀ ତଳେ ସ୍ତ୍ରୀ କଣ ପିନ୍ଧିବ?
ସାର୍, ଏତେ ଖରାପ କଥା ମୁଁ କହିପାରିବି।
ସାର୍, ସେ କଣ କଥାଟା ଖରାପ ଆଡକୁ ନେଇଗଲେଣି, ଆପଣ ତାକୁ ଟିକେ ବୁଝେଇ ଦିଅନ୍ତୁ।
ଓ ଜ୍ଞାନ ଗୁରୁ, ତମ ତ ଜ୍ଞାନ ଅଧିକା, ଖାଲି ଉଛୁଳି ପଡୁଛି। ସ୍ୱାମୀ ଉପରେ ମାନେ ମରି ଯାଇଛନ୍ତି, ସ୍ତ୍ରୀ ତଳେ ମାନେ ସେ ବିଧବା, ସେ ଧଳା ଶାଢୀ ପିନ୍ଧିବେ।
ଆଚ୍ଛା, ତମକୁ ଗୀତ ଗାଇ ଆସେ?
ହଁ, ଗୀତ ଗାଇ ଆସେ, ହେଲେ ମୁଁ ଗାଇବିନି, ମୋର ଏବେ ମୁଡ୍ ନାହିଁ।
ଆ ତମର ତ ମୋଡ ନାହିଁ, ଏଠି କଣ ପାଇଁ ଆସିଛ?
ହଁ, ପଳେଇ ଆସିଥିଲି, ଏଇଠି କଣ ସଜାସଜି ହେଇଛି, ଟିକେ ପଳେଇ ଆସିଥିଲି ଭୋଜି ଭାତ ଖାଇତେ। ଆଉ ହଉ, ତମେ ତମର କଣ କରୁଛ କର, ମୁଁ ଆସୁଛି, ମୋର ତେଣୁ ବହୁତ କାମ।
ଓ ବାବୁ, ବାବୁ, ଟିକେ ଶୁଣ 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 ଶୁଣ। ଏ କିଛି ମାଇଣ୍ଡ କରିବନି। ତୁମେ ଯୋଉ ହଣା କଟା କଥା କହୁଥିଲ, ଆକ୍ଚୁଆଲି ତମେ କରୁଛ କଣ?
କଥା କଣ କି ସାର୍, ଛକରେ ଆମର ଗୋଟେ ଟେଲର ଦୋକାନ ଅଛି, ମୁଁ ତାକୁ କହିଥିଲି ସେ ଗୋଡ ଆଡୁ କାଟୁଛି, ମୁଁ ଯାଇ ହାତଟା କାଟିମି ଆଉ।
ନେକ୍ସଟ। ଆଚ୍ଛା କହିଲ ଦେଖି, ଶୀତ ଦିନେ ନଡିଆ ତେଲ ବସିଯାଏ କାହିଁକି?
ଆକ୍ଚୁଆଲି କଥା କଣ କି ସାର୍, ଦୀର୍ଘ 8 ମାସ ଧରି ନଡ଼ିଆ ତେଲ ଛିଡା ହେଇ ହେଇ ତା ଗୋଡ ହାତ ବଥା ହେଇଯାଏ, ସେଥିପାଇଁ ଶୀତ 4 ମାସ ସେ ବସିଯାଏ।
ଆଚ୍ଛା କହିଲ ଦେଖି, ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ, ଏ କି ଅପୂର୍ବ କଥା। ଆ ମାନେଟା କଣ ଟିକେ ବୁଝେଇଦେଲ।
ମ୍ୟାଡାମ, ମୋ କାଢ ପାଇବନି, କିଛି ଅଲଗା କ୍ୱେଶ୍ଚନ ପଚାର।
ଆଚ୍ଛା, ତମେ ଇନଷ୍ଟାଗ୍ରାମ ତ ଚଲାଉଥିବ?
ଆଜ୍ଞା, ଚଲାଏ।
ସୁନ୍ଦରୀ ଝିଅଙ୍କର ରିଲ୍ସ ଦେଖିଲା ବେଳେ ଲାଇକ୍ ବଟମ ଉପରକୁ ହାତ ଅଟୋମେଟିକ ଯାଏ କାହିଁକି?
ସାର୍, ଯାହାର ଟିକେ ନାଳାଂଶ ଥିବ ତା ହାତ ଲାଇକ୍ ବଟମରୁ ଯିବ, ଆଉ ଯିଏ ବ୍ରହ୍ମଚାରୀ ଲୋକ ତା ହାତ କାହିଁ ଲାଇକ୍ ବଟମରୁ ଯିବ? ସାର୍, ଆପଣଙ୍କ ହାତ ପଳାଏ କି?
ହଁ, ମୋର ଟିକେ ଲାଳ ଅଂଶ ଅଛି ତ, ମୋ ହାତ ପଳାଏ।
ତମର ଭଲ ଥିଲା, ଅଧିକ ଟିକେ ଭଲ ହେଇଗଲା, ଅଧିକା ଭଲ ଆମ ଦରକାର।
Next please.
ଇଏ ସାର୍, ଇଏ ବୁଢୀ ଲୋକଟା କୁଆଡେ ହେଲାଣି? ଇଏ ରଜର ରାଣୀ ହବ ନା ଗାତକୁ ଯିବ?
ଏ ସାର୍, ଯାହା ହଉଛ ଟିକେ ଆମେ ଟିକେ ମଜା ନେଇଯିବା ନା ଆଉ।
ଆଲୋ ମାଉସୀ, ଆଉ ତମେ କଣ ଏ ବାଟ ବଣା ହେଇକି ୟା ଭିତରକୁ ପଶି ଆସିଲ ନା କଣ?
ନାଇଁ ରେ ବାପା, ମୁଁ ବାଟ ବଣା ହେଇକି କାହିଁକି ଆସିବି? ମୁଁ ପରା ଆଇଛି ରଜ ର ରାଣୀ ହବା ପାଇଁ।
ମାଉସୀ, ଗୋଟେ ଗୀତ ଗାଇ ଶୁଣେଇଲ।
ମାରିଦେଲି ଖପରା କାତି ଉଡିଗଲା ଟିଆ, କମେଣ୍ଟ କଲେ ଝିଅ କରା ଝିଞ୍ଜିରି ଲଗା।
ଆଚ୍ଛା ମାଉସୀ, ଯୋଉ ଆମର ରଜରେ ପୋଡ ପିଠା ହୁଏ, ସେଇ ପୋଡ ପିଠାଟି କେମିତି ତିଆରି କରାଯାଏ ଟିକେ କହିଲ।
ବୁଝିଲୁ ବାପ, ନଡିଆ ଅରୁଆ ଚାଉଳକୁ ଆଉ ଗ୍ରାଇଣ୍ଡିଙ୍ଗ କରିକି ଆଉ ପିଠା କରିଦବ ଆଉ।
ଆଲୋ ମାଉସୀ, ତମେ ପୁରୀ ଖାଇଛ?
ହଁ ଲୋ ବାପ, ପୁରୀ ମୁଁ ପଣ ପଣ ଖାଇଛି।
ହଉ କହିଲ ଦେଖି, ସେଇ ପୁରୀଟି କେଉଁଥିରୁ ତିଆରି ହେଇଥାଏ?
ବୁଝିଲୁ ବାପ, ପୁରୀଟା ବୋଧେ ଆମର ବିରିରୁ ତିଆରି ହେଇଥାଏ।
ଆଚ୍ଛା ମାଉସୀ, ଗୋଟେ କାମ କର, ଘରକୁ ଯାଅ, ବିରିରେ ଗୋଟେ ପୁରୀ ତିଆରି କରିକି ଆଣିବ, ତାପରେ ଯାଇକି ଆମେ ତୁମକୁ ସିଲେକ୍ସନ କରିବୁ।
ହଇରେ ଗାତ ପୋଷା ଅଣ ପଇସା, ତତେ ଜଜ କିଏ କଲା ବେ? ମୁଁ ଘରକୁ ଯାଇକି ପୁରୀ କରିକି ଆଣିବି, ତୁ ଗିଳିବୁ, ତାପରେ ମତେ ସିଲେକ୍ସନ କରିବୁ। ତତେ ଜଜ କିଏ କଲା? ଯୋଗନ ଯିବୁ ନା ଦେଖିବୁ?
ଏ ସାରେ, ଏ ବୁଢୀ ମା କଣ ସୋଧାସୁଧି କଲାଣି, ମାରି ପକେଇବ ଆଜି ତାକୁ।
Sir, sir, sir.
ସାରେ, ଇଏ ପୁଣି କିଏ ଆଇଲାଣି? ତା ନାତୁଣୀ ବୋଧେ। ହଁ, ସେଇଆ ହେଇଥିବ।
ସାର୍, କିଛି ଖରାପ ଭାବିବେନି, ମୋ ବୁଢୀ ମା ଟିକେ ମୁଣ୍ଡ ଦୋଷ ଅଛି ତ, ସେଥିପାଇଁ ସେ ଷ୍ଟେଜ ଉପରକୁ ଭୁଲରେ ପଳେଇ ଯାଇଛନ୍ତି ଆଉ।